Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ବ୍ୟାଙ୍କରେ ଏଣିକି 7 ଦିନରେ 5 ଦିନ କାମ ହେବ, 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଅଛି। ଖୁବ୍ ଶୀଘ୍ର ବ୍ୟାଙ୍କ ଗୁଡ଼ିକରେ ସପ୍ତାହକୁ ମାତ୍ର 5 ଦିନ କାମ ହେବ। ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷାରେ କପି କରି 51 ଜଣଙ୍କୁ ଏମ୍ପି କଲେ ବୋର୍ଡ କର୍ତ୍ତୃପକ୍ଷ। ତେବେ ବୋର୍ଡରୁ ଆସିଲା ବଡ଼ ଖବର। ଦଶମ ପିଲାଙ୍କର ଗଣିତ ବୋର୍ଡ ପରୀକ୍ଷାରେ କପି କରୁଥିବା ବେଳେ 51 ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କପି କରୁଥିବା ବେଳେ ଧରାପଡ଼ିବାରୁ 51 ଜଣ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯାଇଛି ବୋଲି ଜାଣିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଅଛି। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ ହୋଇଥିବା ବେଳେ କାଲି ଗଣିତ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ ନିଜର ଉତ୍ତର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ତେବେ ଅପରେଟର ଏବଂ ଟେକ୍ନିସିଆନ୍ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦଶମ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଛାତ୍ରଛାତ୍ରୀଙ୍କୁ ମିଳିବ ପୁଣି ଆଉ ଏକ ବଡ଼ ଉପହାର। ଯୁବଶକ୍ତି ଆଗେଇଲେ ଆଗେଇବ ଦେଶ। ପ୍ରତିଟି ଦେଶ ତଥା ରାଜ୍ୟର ପ୍ରଗତି ପଛରେ ରହିଛି ଯୁବଶକ୍ତିଙ୍କର ବଡ଼ ଭୂମିକା। ସାରା ବିଶ୍ୱକୁ ଯୁବଶକ୍ତିଙ୍କର ସମର୍ଥନ ଦେଖାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କାଲି ନୂଆ ସ୍କଲାରସିପ୍ ପ୍ରଦାନ ଉତ୍ସବରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟର ଯୁବପିଢ଼ିଙ୍କର ସ୍ୱପ୍ନ ପୂରଣ କରିବା ସହିତ ସେମାନଙ୍କୁ ସଶକ୍ତ କରାଇବା ଦିଗରେ ଖର୍ଚ୍ଚ କରାଯିବ। ଏହି ୟୁଥ୍ ବଜେଟ୍ ପ୍ରସ୍ତୁତ କରିବାରେ ସାରା ବିଶ୍ୱରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 28 ତାରିଖରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ରୁଟ୍ ଲାଇନ୍ ଠାରୁ ଆରମ୍ଭ କରି ତେବେ କାରକେଡ୍, ଟ୍ରାଫିକ୍ ଓ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂହ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ମହାସାଗରରେ କ୍ଷେପଣାସ୍ତ୍ର ମୁତୟନ କରିବ ଭାରତ। ଭାରତ ମହାସାଗରରେ ଚୀନ ଓ ପାକିସ୍ତାନର ବଢ଼ୁଥିବା ଗତିବିଧି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଉଭୟ ଦେଶର ମୁକାବିଲା କରିବା ପାଇଁ ଭାରତୀୟ ସେନା 500 କିଲୋମିଟର ଦୂରତା ବିଶିଷ୍ଟ ବୁଡ଼ାଜାହାଜ ଉତ୍କ୍ଷେପଣ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବାକୁ ଯାଉଛି। ଏଥିପାଇଁ ଭାରତ ମହାସାଗରରେ କ୍ଷେପଣାସ୍ତ୍ର ମୁତୟନ କରିବ ଭାରତ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସେ ଓଡ଼ିଶାର 21ଟି ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସମସ୍ତ ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
ତେବେ ସୂଚନା ଅନୁଯାୟୀ, ସମୁଦାୟ 41,000 କୋଟି ଟଙ୍କା ବ୍ୟୟରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554 ରେଳ ଷ୍ଟେସନ ଏବଂ 150 ଆର୍ଓବି ଆର୍ୟୁବିଏସ୍ ପ୍ରକଳ୍ପ ଗୁଡ଼ିକର ତେବେ ପୁନଃ ନବୀକରଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଟି ହେଉଛି, ଆରପାରିରେ ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଧାସ। ସୋମବାର 72 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପଙ୍କଜ ଉଧାସଙ୍କର ପରଲୋକ ନେଇ ତାଙ୍କ ଝିଅ ନାଏବ ଉଧାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଏବେ ଧାନ କୁଇଣ୍ଟାଲ ପିଛା 2186 ଟଙ୍କା ଅଛି, କିନ୍ତୁ ବିଜେପି ସରକାର ଆସିଲେ ଏହି ଧାନ କୁଇଣ୍ଟାଲ ପିଛା ହେବ 3100 ଟଙ୍କା। ବିଜେପି ସରକାର କଲା ବଡ଼ ଘୋଷଣା। ରାଜ୍ୟରେ ବିଜେପି ସରକାରକୁ ଆସିଲେ ଚାଷୀ ପାଇବେ ତେବେ ପ୍ରତି କୁଇଣ୍ଟାଲ ଧାନ ପିଛା 3100 ଟଙ୍କା। ଭାରତ ବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ ଆରମ୍ଭ କରିଥିଲେ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ରାଜ୍ୟର ଚାଷୀମାନେ ଉପକୃତ ହେଉଥିବା ବେଳେ ଓଡ଼ିଶାର ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। କୃଷି ଯନ୍ତ୍ରପାତି କିଣିବାରେ ବ୍ୟାପକ ଦୁର୍ନୀତିଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର। ତେବେ ବିଜେପି କ୍ଷମତାକୁ ଆସିଲେ ଧାନ କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ହେବ ଘୋଷଣା ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଓଡ଼ିଆ ଭାଷାକୁ ଅସମ୍ମାନ। ଓଡ଼ିଆ ଭାଷା ସମ୍ମିଳନୀରେ କ୍ରାନ୍ତକବିଙ୍କୁ କଣ୍ଠକବି କହି ଓଡ଼ିଆ ଭାଷାର ଯେପରି ଅପମାନ କରାଯାଇଥିଲା, ମନରୁ ଲିଭି ନାହିଁ। ଆଉ ଏହାରି ଭିତରେ ଆଉ ଏକ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଅଛି। ପୁଣି ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ରରେ ଗତ 24 ତାରିଖରେ ଥିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ଓଡ଼ିଆ ବିଷୟ। 11 ପୃଷ୍ଠାର ଏହି ପ୍ରଶ୍ନପତ୍ରରେ ଥିଲା 14ଟି ପ୍ରଶ୍ନ। ଏହି 14ଟି ପ୍ରଶ୍ନରେ ଥିଲା 10ଟି ବନାନଗତ ତ୍ରୁଟି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ନବୀନ ସରକାର ଦେଲେ ଟଙ୍କା। ଛାତ୍ରଛାତ୍ରୀଙ୍କର ଆକାଉଣ୍ଟରେ ଆସିଲା ଟଙ୍କା। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ସ୍କଲାରସିପ୍ ଟଙ୍କା। ଛାତ୍ରୀଙ୍କୁ ବାର୍ଷିକ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଅଛି। ତେବେ କାଲି ରାଜ୍ୟର ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଷ୍ଟ୍ରପତିଙ୍କୁ ଖଡ଼ଗେଙ୍କର ଚିଠି, କହିଲେ 2 ଲକ୍ଷ ଯୁବକଙ୍କ ପ୍ରତି ନ୍ୟାୟ କରାଯାଉ। କେନ୍ଦ୍ର ସରକାର ଭାରତୀୟ ସେନାବାହିନୀରେ ସୈନ୍ୟ ଭର୍ତ୍ତି ନେଇ ଅଗ୍ନିପଥ ଯୋଜନାକୁ ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ସାଧାରଣ ପ୍ରକ୍ରିୟାରେ ସୈନ୍ୟ ଚୟନ ବ୍ୟବସ୍ଥା ପାଇଁ ବାଧା ସୃଷ୍ଟି କରୁଛି। ଅନେକ ଆଶ୍ରୟୀଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗିଛି। ଏହିସବୁ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ସୋମବାର ଲୋୟର ପିଏମ୍ଜିକୁ ଯୁଦ୍ଧ କ୍ଷେତ୍ରରେ ପରିଣତ କରିଛନ୍ତି କଂଗ୍ରେସ। ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଘେରିବା ଉଦ୍ୟମରେ ବହୁ କଂଗ୍ରେସ କର୍ମୀ ଲୋକସଭା ଭବନକୁ ଘେରାଉ କରିବାକୁ ଚେଷ୍ଟା କରିଥିଲେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ପଞ୍ଜୀକୃତ ଡାକ୍ତରଖାନାର ଶଯ୍ୟାର ଅନଲାଇନ୍ ମ୍ୟାପିଂ କରାଯିବ। ବିଏସ୍କେୱାଇ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସରକାର କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ପର୍ଯ୍ୟାୟକ୍ରମେ ସମ୍ପ୍ରସାରଣ କରିନାହାନ୍ତି, ବରଂ ରୋଗୀଙ୍କର ସମସ୍ୟା ଦୂର ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଏହି କ୍ରମରେ ରୋଗୀମାନଙ୍କର ଏକ ବଡ଼ ସମସ୍ୟା ଦୂର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀ ବିଏସ୍କେୱାଇ ପଞ୍ଜୀକୃତ ଡାକ୍ତରଖାନାରେ ଶଯ୍ୟା ଖୋଜି ଖୋଜି ନୟାନ୍ତ ହେବେ ନାହିଁ କିମ୍ବା ଚିକିତ୍ସା ବିଳମ୍ବିତ ହେବ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ପଞ୍ଜୀକୃତ ଡାକ୍ତରଖାନାର ଶଯ୍ୟାର ଅନଲାଇନ୍ ମ୍ୟାପିଂ କରାଯିବ। ଫଳରେ ମୋବାଇଲରେ ଆପ୍ ବ୍ୟବହାର କରି କେଉଁ ଡାକ୍ତରଖାନାରେ ଶଯ୍ୟା କିମ୍ବା ଆଇସିୟୁ ଖାଲି ଅଛି, ତାହା ତୁରନ୍ତ ଜାଣିପାରିବେ। ଫଳରେ ରୋଗୀ ତୁରନ୍ତ ସେଠାରେ ପହଞ୍ଚିବେ ଆଉ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇ ଶ୍ରମ କାର୍ଡ଼ରେ ମିଳିଲା ଟଙ୍କା, 1000 ଟଙ୍କା ଖାତାକୁ ଆସିଲା। ତେବେ ଆସୁଛି ନିର୍ବାଚନ, ଏହା ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ଏବେ ଇ ଶ୍ରମ କାର୍ଡ଼ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି।
ଓଡ଼ିଶାର ହିତାଧିକାରୀଙ୍କୁ ମଧ୍ୟ ମିଳିପାରେ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। କାରଣ ବିଭିନ୍ନ ରାଜ୍ୟ ସରକାର ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ଲାଗି ଲାଗୁ କରିସାରୁଛନ୍ତି। ତେବେ ଏହାରି ଭିତରେ ୟୁପି ସରକାର ମଧ୍ୟ 1000 ଟଙ୍କା ଦେବା ଲାଗି ଘୋଷଣା କରିଥିବା ବେଳେ ଏହି ମାସରେ ମିଳିଅଛି ଶ୍ରମ କାର୍ଡ଼ରେ ଟଙ୍କା। ତେବେ ସୂଚନା ରହୁଅଛି କି କାଲିରୁ ଆରମ୍ଭ ହୋଇଛି ଇ ଶ୍ରମ କାର୍ଡ଼ରେ ମିଳିବା ଟଙ୍କା। ତେବେ ଓଡ଼ିଶାରେ ମଧ୍ୟ ହିତାଧିକାରୀଙ୍କୁ ମଧ୍ୟ, ତେବେ ବିଏସ୍କେୱାଇ କାର୍ଡ଼ ଥିବା ଲୋକମାନଙ୍କୁ ୟୁପି ଅଧୀନରେ ଥିବା ଆଡ୍ରେସରେ ଟଙ୍କା ମଧ୍ୟ ମିଳୁଅଛି। ତେବେ ଓଡ଼ିଶାର ଲୋକ ୟୁପିରେ ରହି ମଧ୍ୟ ଟଙ୍କା ପାଉଛନ୍ତି ଇ ଶ୍ରମ କାର୍ଡ଼ରେ ଟଙ୍କା। ଯଦି ଆପଣମାନେ ଓଡ଼ିଶାର ଲୋକ, ତେବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ନବୀନ ସରକାର ମଧ୍ୟ ଏପରି ବ୍ୟବସ୍ଥା କରନ୍ତୁ ବୋଲି ବିଭିନ୍ନ ତରଫରୁ ଏବେ ଦାବି ହୋଇଅଛି। ତେବେ ଆପଣଙ୍କର ମତ କ'ଣ ଯେ ଇ ଶ୍ରମ କାର୍ଡ଼ରେ ଓଡ଼ିଶାରେ ମଧ୍ୟ ଟଙ୍କା ମିଳିବା ଉଚିତ କି ନାହିଁ, ଆପଣଙ୍କର ମତ ରଖିବେ। ଏବେ ୟୁପି ସରକାର ଏପରି ବ୍ୟବସ୍ଥା କରିଛନ୍ତି, ପ୍ରତି ମାସରେ 500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି 6 ବର୍ଷ ନହେଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ ମନା। ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଅଛି। ଜାତୀୟ ଶିକ୍ଷାନୀତି NEP 2020 ଏବଂ ଶିଶୁମାନଙ୍କର ମାଗଣା ଏବଂ ଜରୁରୀ ଶିକ୍ଷା ଅଧିକାର, ତେବେ RTI ଅଧିନିୟମ 2009 ଅନୁଯାୟୀ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ କରାଇବାକୁ ହେଲେ ସେମାନଙ୍କୁ ଅନ୍ୟାନ୍ୟ 6 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ସମସ୍ତେ ପାଇବେ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷରୁ ନେଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନର ସୁବିଧା। ଯଦି ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ବାଧକ ସାଜୁଅଛି ଅର୍ଥ ସମସ୍ୟା, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ମୋଦି ସରକାର ଏବେ ଏଥିପାଇଁ ସାହାଯ୍ୟ କରୁଛନ୍ତି। ଏହି ଅଧୀନରେ ସରକାର ଲାଭାର୍ଥୀ ଲୋକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ ବିଶେଷ କଥା ହେଉଛି, ଏହି ଋଣ ପାଇଁ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ସ୍କିମ୍ ଅଧୀନରେ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି ଏବଂ ଗ୍ୟାରେଣ୍ଟି ଗୁଡ଼ିକ ପାଇବାକୁ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ 18ଟି ବାଣିଜ୍ୟ ମଧ୍ୟରୁ ଯେକୌଣସି ସହିତ ଜଡ଼ିତ ହେବା ଆବଶ୍ୟକ। ଯେକୌଣସି କୁଶଳୀ ବ୍ୟକ୍ତି PM Vishwakarma ଯୋଜନାରେ ଲାଭ ଉଠାଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ତାଙ୍କୁ 1 ଲକ୍ଷରୁ ନେଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ପ୍ରଥମେ 1 ଲକ୍ଷ, ତାପରେ ସୁଝିଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା ମିଳିବ, ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।